ଆଜି ନାମାଙ୍କନ ଭରିଲେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେଡି ପ୍ରାର୍ଥୀ ମହେଶ ସାହୁ। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଆଜି ପୂର୍ବାହ୍ନରେ ହିନ୍ଦୋଳ କନ୍ଦରାଶୁଣୀଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବାଜା ବାଣ, ବାଇକ୍ ଶୋଭାଯାତ୍ରା ସାଙ୍ଗକୁ ବିଜେଡି ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ହିନ୍ଦୋଳ। ପରେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାୟକ ପ୍ରାର୍ଥୀ ମହେଶ ସାହୁ।
କହିବାର କିଛି ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଆମର ଭୋଟର ଭାଇ ଭଉଣୀମାନେ, ଜନସାଧାରଣ କେତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ପ୍ଲସ୍ ଏମିତି ଜଣେ ସାଧାରଣ, ଶାନ୍ତ, ସରଳ, ଅମାୟିକ ବ୍ୟକ୍ତିତ୍ୱକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି। ସେଥିପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ, ଅଲଗା ଦଳର ସବୁ ଲୋକ ବି ଅନୁପ୍ରାଣିତ ହେଇକି ସେମାନେ ଆଉ ଦଳ ନ ଦେଖିକି କେବଳ ମହେଶ ଭାଇଙ୍କି ଦେଖିକି ମଧ୍ୟ ଆସିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଉ ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ, ଯେତିକି ଆମେ ଆକଳନ କରିଛୁ, ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଶାନୁରୂପ ଭାବରେ 50,000ରୁ ଅଧିକା ଭୋଟ ଅଧିକା ଦେଇ ଆମେ ଜୟଯୁକ୍ତ କରିବୁ ବୋଲି ଆମ ସମସ୍ତଙ୍କ ଭୋଟର ଭାଇ ଭଉଣୀମାନେ ଆମେ ଆଶା କରୁଛୁ ଏବଂ ଏଇଟା ନିଶ୍ଚିନ୍ତ ଭାବରେ ତା'ର ସୁଫଳ ମିଳିବ ବୋଲି ଆମେ ଆଶା ରଖିଛୁ।
ନାମାଙ୍କନ ପତ୍ର ଦାଖଲ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ବାଚନ ସହ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପରମ୍ପରା ଅଛି, ସେଇ ଜାଗାରୁ ଆମେ ଆସୁ ବୋଲି, ତେଣୁ ବାଧ୍ୟ ହୋଇକରି ମୁଁ ଆସିଥିଲି। ମୁଁ ତ MP ବେଳେ ତ ବାଇଚକଟୁ ତ ଯାଇଥିଲି ଢେଙ୍କାନାଳ କଲେକ୍ଟର ଅଫିସରେ, ତେଣୁ ମୁଁ ହିନ୍ଦୋଳ ନିର୍ବାଚନ ବିଷୟରେ ପ୍ରାର୍ଥୀପତ୍ର ଦାଖଲ ସମ୍ପର୍କରେ ତ ବିଶେଷ ଅବଗତ ନଥିଲି, କିନ୍ତୁ କର୍ମକର୍ତ୍ତାମାନଙ୍କର ନିଷ୍ପତ୍ତି ମୁତାବକ ସେଇ ଜାଗାରୁ ପ୍ରାର୍ଥୀପତ୍ର ଆରମ୍ଭ କଲି, ଆସିକି ଦାଖଲ କରିଛି, ଆପଣମାନଙ୍କ ସହିତ ସାକ୍ଷାତ ହେଇଛି। ଆଉ ଭଲ ମନ୍ଦ ଆପଣମାନେ ତ ଅନୁଭବ କରିଥିବେ। ପୁଣି ଦେଖିବା, ଗଣତନ୍ତ୍ରରେ ଆମର ଉତ୍ଥାନ ପତନ ଭିତରେ ଗତି କରିବା। କିନ୍ତୁ 2019 ମସିହାରେ ତ ପ୍ରାୟ ଅଧିକାଂଶ ଲୋକ ଦେଖିନଥିଲେ, କମ୍ ଦେଖିଥିଲେ। 5 ବର୍ଷ ଭିତରେ ସେମିତି ବୁଲାବୁଲି କରିକି ଦେଖିଛନ୍ତି। 2019 ମସିହାରେ ନ ଦେଖିକିରି ନବୀନ ବାବୁଙ୍କୁ ଦେଖିକିରି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଦେଖିକିରି, ଆଉ ମୋତେ ଟିକିଏ ଦେଖିକିରି 91,327, ଯେଉଁଟାକି 7ଟା ବିଧାନସଭା କ୍ଷେତ୍ରରୁ ସବୁଠୁ ସବୁ ଅଧିକା 18,000 ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀ ଦେଇଥିଲା। ତେଣୁ ସେ ଭଲ ପାଇବା ଅଛି। ଆପଣମାନେ ଆଜି ପ୍ରାର୍ଥୀପତ୍ର ଦାଖଲର ଗତାଗତି ଭିତରେ ଜାଣିପାରୁଥିବେ ଯେ ଭଲ ପାଇବାଟା ଅଛି ନା ନାହିଁ। କାରଣ ଆଜି ତାରିଖରେ ଭଲ ପାଇବା ନଥିଲେ ପଇସା ଦେଲେ ବି କେହି ଆସିବେନି।
ଆଗାମୀ ଦିନରେ 2036 ମସିହା ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ନାରା ଦେଇଛନ୍ତି, ସେଥିରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ସାମିଲ ହେବ। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ନାମାଙ୍କନ ଶୋଭାଯାତ୍ରା ଆଜି ହେଉଥିଲା, ଏଇଟା ପ୍ରମାଣିତ କରିଦେଇଛି ହିନ୍ଦୋଳ ସବୁବେଳ ପାଇଁ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଆଗାମୀ ଦିନରେ ରହିବ। ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖ ଏଠି ବାଜି ଉଠିବ ଏବଂ ସାରା ଢେଙ୍କାନାଳ ଜିଲ୍ଲାରେ ଯେଉଁ ଶଙ୍ଖ ଚିହ୍ନର ଜିନ୍ଦାବାଦ ଚାଲିଛି, ସେଇଟା ଆଗାମୀ ଦିନରେ ଅବ୍ୟାହତ ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ମହେଶ ସାହୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।